Mitali, welcome back to my channel Mitali Jena Vlogs। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ମୁଁ ଯାଉଛି ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ବୁଲେଇବା ପାଇଁ। ତେବେ ଚାଲନ୍ତୁ, ଆପଣମାନେ ଦେଖିନେବେ କୁଆଡ଼େ ଯାଉଛି। ଭାତ ବସେଇଛନ୍ତି। ସାନ ଖୁଡ଼ି ମାନେ ସାନ ଶାଶୁ ମୋର, ୟାଙ୍କ ଘରକୁ ଆସିବା ପାଇଁ କହିଥିଲି। ଆଉ ଏଇଟା ହେଉଛି ନୂଆ ଜାଗା, ମୋ ପାଇଁ ନୂଆ ଜାଗା ନୁହେଁ, ଆପଣମାନଙ୍କ ପାଇଁ ନୂଆ ଜାଗା ଏଇଟା। ଆଉ ଇଏ ହେଉଛନ୍ତି ସାନ ଯେଉଁ ମାନେ ଖୁଡ଼ିର ନାତି। ଦେଖେ, ସେ ମୁହଁ ଲୁଚିକି ବସିଛି। ମନ ଖରାପ ହେଇଛି ନା ତୋର? ଦେଖେ, ମନ ଖରାପ ହେଇଛି? ତା ମନଟା ଟିକେ ଖରାପ ଅଛି, ତା ଦେହ ଭଲ ନାହିଁ। ଇଏ ହେଉଛନ୍ତି ଯେଉଁ ସାନ ଖୁଡ଼ିର ତା ଝିଅର ପୁଅ। କ'ଣ ରୋଷେଇ କରିଛ?
ଡାଲି।
ଆଜି ଆମେ ଖାଇକି ଯିବୁ ହେଲା। ହଉ ଚାଲ, ମେଘ ଉଠେଇଛି, ଚାଲ ନଈ ପାଖକୁ ଟିକେ ବୁଲେଇକି ଆସିବେ। ଆମ ଘର ପାଖରେ ନଈ ଅଛି, ତଥାପି ସେଇଟା ମାନେ ଭଲ ଭାବରେ ଦେଖାଯିବନି, ତ ସେଇଥିପାଇଁ ମୁଁ ଆସିଥିଲି ସାନ ଖୁଡ଼ିଙ୍କ ଘରକୁ। ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏପଟେ। ପୁରା ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି। ଟିକେ ହସୁଛି। ଏଇଟା ହେଉଛି ଆମ ଗାଁ ପାଖ ନଦୀ, ସାଳନ୍ଦୀ ନଦୀ। ତ ଏଇଠି ସମସ୍ତେ ସାନରୁ ପୁରା ବଡ଼ ସମସ୍ତେ ଆସନ୍ତି ଏଠି ଗାଧୋଇବା ପାଇଁ। ଆଉ ବିଶେଷ କରି ଗରମ ଦିନରେ ଏଇ ନଦୀରେ ଗାଧୋଇବା ମଜା ହିଁ ପୁରା ଅଲଗା। ଛୋଟ ଛୋଟ ପିଲାମାନେ ଗାଧୋଇବା ବେଳେ କେତେ ଖୁସି କରୁଛନ୍ତି ସେମାନେ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ ନଈ, ସାଳନ୍ଦୀ ନଦୀ। ଆଉ ଆମକୁ ତ ବହୁତ ଭଲ ଲାଗେ ଏଇଠି। ଆଉ ଏଇଟା ଏମିତି ଜାଗା ଗୋଟେ ପୁରା ପିକନିକ୍ ସ୍ପଟ୍ ଭଳିଆ ହେଇଛି। ତ ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚୟ ମୋ ଘର ପାଖରେ ଯେଉଁ ବୁଢ଼ୀ ମା ଅଛନ୍ତି ତାଙ୍କ ପାଖରୁ ସବୁ ଡିଟେଲ୍ସ ଶୁଣେଇବି ଆପଣମାନଙ୍କୁ। ଆଉ ମୋତେ ତ ବହୁତ ହି ଭଲ ଲାଗୁଛି ଏପଟେ।
ଏତେ ବାଜି।
ତୁ ଦେଖୁଛୁ ନା? ଟିକେ ପହଁରିକି ଆନି। ପହଁରିବୁ ନା? ତୁ ପହଁରା ଶିଖୁନି? ମିଛ କଥା। ଓଇ, ନଈ ପାଖରେ ଘର, ତୁ ପହଁରା ଶିଖୁନୁ? ଆସୁନୁ। ଓଇ, ମାଛ ଧରୁଛି। ହେଉଛନ୍ତି ଆମ ବୁଢ଼ୀମା। ଆଉ ବୁଢ଼ୀମାଙ୍କର ଏଜ୍ ହେଲାନି ପୁରା କେତେ ବୁଢ଼ୀମା? 90 ବର୍ଷ। 90 ବର୍ଷ। ଆଉ ସାଳନ୍ଦୀ ନଦୀ ସମ୍ପର୍କରେ କିଛି ବୁଢ଼ୀମା କହିବେ, ଆପଣମାନେ ଶୁଣି ନିଅନ୍ତୁ।
7 ବର୍ଷର ପୁଅ, 7 ବର୍ଷର ଝିଅ, ଆଉ ସେ ନଈ ମୁଣ୍ଡ ଖୋଜି ଖୋଜିକା ଗଲେ, ଯାଇ ଯାଇ ବୁଢ଼ା ବୁଢ଼ୀ ହେଇଗଲେ। ବୁଢ଼ା ବୁଢ଼ୀ ହେଇଗଲେ, ଗୋଟିଏ ନଈ ମୁଣ୍ଡ ପାଇଲେ, ଏଇ ପଶ୍ଚିମ ଦିଗ ମୁଣ୍ଡଟା ପାଇଲେ। ଗୋଟେ ଶାଳ ଗଛ ମୂଳରୁ ଝରଣା, ଝରଣାର ପାଣି ପଡ଼ିକି ଆଉ ତାପରେ ସେ ନଈ ଫୁଟିଗଲା, ନାଳ ଫୁଟି ଯାଇ ନଈ ଫୁଟିଗଲା। ଆଉ ଏପାଖ ମୁଣ୍ଡ ପାଇଲେନି, ତଳ ମୁଣ୍ଡଟା ପାଇଲେ, ଉପର ମୁଣ୍ଡଟା ପାଇଲେ। ମୁଁ ବଡ଼ ମା କୁହେ, ମୁଁ କ'ଣ ଜାଣିଛି ନା, ଏଇ ଶୁଣିଥିନି ବୋଲି କହିଲି। କିଏ ତାକୁ
ଆଉ କ'ଣ କି ଜାଣିଛ?
ଆଉ କିଛି ଏ ନଈ ମୁଣ୍ଡଟା ପାଇଲେନି, ଉପର ମୁଣ୍ଡଟା ପାଇଲେନି, ଆଉ ତଳ ମୁଣ୍ଡଟା ପାଇଲେନି, ବୁଢ଼ା ବୁଢ଼ୀ ହେଇଗଲେ ତଥାପି।
ବୁଢ଼ୀମା?
ଆଉ ବଡ଼ ମା କୁହେ, ଏ ଶୁଣିଥିଲି। କ'ଣ ଶାଳ ଗଛ ମୂଳରୁ ପାଣି ଝରୁଛି, ଝରିକି ନାଳ ଫିଟିକି ନଈ ଫିଟିଛି କୁହନ୍ତି, ମୁଁ ଆଉ ଦେଖି। ସାଳନ୍ଦୀଟା ହେଉଛି ଧର୍ମ ନଈ। ସହଜ ଲୋକଟା ମରିଯିବନି। 3 4 4 7 ଛିକା ଟେକିବ ଉପରକୁ। ଯଦି କେହି ହାବୁଡ଼ ପଡ଼ିଲେ, ଲୋକ ବାହାରିଲେ ଧରି ଟାଣିବେ ନା ନାଇଁ, 7 ଛେକେ ସେ ଉପରକୁ ଟେକିଦେବ, ସହଜ ମରିବେନି। ଧର୍ମ ନଈ ପା। ଆଉ ମୁଁ ନଦୀରେ ସାଙ୍ଗେ ସାଙ୍ଗେ ପଡ଼େ, ସାଙ୍ଗେ ସାଙ୍ଗେ ଦେଇ ପଡ଼ିଲୁ, ସାଙ୍ଗେ ସାଙ୍ଗେ ତଳି ଧରିବ। ଏଟା ତା ନୁହେଁ, ଏଟା ଭସେଇ ନେବ।
ମୁଁ ଏଇଠି ଗୁରୁକୁ ତୋରାଣି ପାଇଁ ଦେଉଛି। ଆମେ ପ୍ରାୟ 11ଟା ପଳେଇ ଆସିଥିଲୁ। ତାପରେ ଆସିକି ଘରେ ରୋଷେଇ କରିକି ଖାଇସାରିଛୁ। ଏବେ ଖାଇକି ସମସ୍ତେ ଆମର ଖାଇବା ପିଇବା ସରିଗଲାନି। ଆଉ ଆମର ଆପଣମାନେ ତ ଦେଖିଲେ ସାଳନ୍ଦୀ ନଦୀ, ଆଉ ତା ସମ୍ପର୍କରେ ଯାହା ବୁଢ଼ୀ ମା ଯେତିକି ଜାଣିଛନ୍ତି ସେତିକି କହିଲେ। ତ ମୋର ଏଇଠି ଆସିବା ଆମର 10 ବର୍ଷ ହେଇଗଲାନି। ତ ମୁଁ ବେଙ୍ଗଲରେ ସେଇଠି ରହିକି ମୁଁ ପାଠ ପଢ଼ିଥିଲି। ତ ମୁଁ ଜାଣିନି ଏତେ କିଛି, ମାନେ ସାଳନ୍ଦୀ ନଈ ସମ୍ପର୍କରେ ଆମେ ପଢ଼ିଥିଲୁ ପାଠ, ଅଳ୍ପ କିଛି ତା ସମ୍ପର୍କରେ ମୁଁ ଜାଣିଥିଲି। ଆଉ ବୁଢ଼ୀ ମାଆଙ୍କ ଠାରୁ ଅଳ୍ପ କିଛି ମୁଁ ଶୁଣିଥିଲି, ଆପଣମାନଙ୍କୁ ଶୁଣେଇଲି ଆଜି ସାଳନ୍ଦୀ ନଦୀ ସମ୍ପର୍କରେ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁର ନଦୀ ଏଠି, ତ କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣେଇବେ। ଏଠୁ ପୁରା ପାଖରେ ନଈଟା ଅଛି, କିନ୍ତୁ ଆମ ଏଇଠୁ ସେମିତି ଭଲ ଭାବରେ ଦେଖାଯିବନି, ତ ମୁଁ କାକିମା ଘରକୁ ପଳେଇ ଯାଇଥିଲି ସେଇଠି। ଆଉ ସେଇଠି ଆପଣମାନଙ୍କୁ ଦେଖେଇଲି ଭଲ ଭାବରେ। ସେଇଟା ଗୋଟେ ତୁଠ। ଆଉ ମୋତେ ତ ବହୁତ ଭଲ ଲାଗେ। ମୋର ଏଇଟା ମାନେ 2-3 ଥର ଯାଇଛି ସେଠି ବୁଲିବା ପାଇଁ। ମୋତେ ବହୁତ ହି ଭଲ ଲାଗେ। କାକିମା ଘରକୁ ଗଲା ମାନେ ସେଇଠି ତାଙ୍କ ଘରକୁ ପଳେଇ, ମାନେ ଗଲେ ସେଇ ନଈ ପାଖକୁ ମୁଁ ପଳେଇଯାଏ। ମୋତେ ବହୁତ ହି ଭଲ ଲାଗେ। ଆଉ ସେଇଟା ଗୋଟେ ପିକନିକ୍ ସ୍ପଟ୍ ଭଳିଆ ହେଇଯାଇଛି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣେଇବେ, ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପରେ ଯେଉଁ ବେଲ୍ ଆଇକନ୍ଟା ଅଛି, ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଜି ଏପର୍ଯ୍ୟନ୍ତ, କାଲି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।